ଦିନକୁ ଦିନ ଗାଁ ଗାଁରେ ବଢୁଛି ମଦ ବେପାର। ମଦ ପିଇ ମାତାଲ ହେଉଛନ୍ତି ଯୁବପୀଡ଼ି। ଆଉ ମଦ ପିଇ ଗାଡ଼ି ଚଲାଇବା ଫଳରେ ଘଟୁଛି ଅନେକ ଦୁର୍ଘଟଣା। ଏହି ମଦ ପାଇଁ କାହାର ଘର ଉଜୁଡ଼ି ଯାଉଛି ତ ଆଉ କାହାର ଇଜ୍ଜତ ଚାଲିଯାଇଛି। ରାଜ୍ୟ ସରକାର ରାଜସ୍ୱ ବୃଦ୍ଧି ଲାଗି ଗାଁ ଗାଁରେ ମଦ ଦୋକାନ ଖୋଲିବାକୁ ଗଞ୍ଜାମ ସିପିଆଇ ଦଳ ପକ୍ଷରୁ ତୀବ୍ର ନିନ୍ଦା କରାଯାଇଛି। ଆଜି ବ୍ରହ୍ମପୁର ସହରରେ ଏକ ସାଧାରଣ ସଭା କରି ରାଜ୍ୟ ସରକାରଙ୍କ ବିଭିନ୍ନ ଦୁର୍ନୀତି ସମ୍ପର୍କରେ କହିବା ସହିତ ଲୋକଙ୍କ ମଧ୍ୟରେ ସଚେତନତା ଆଣିବା ଲାଗି ଏଭଳି ସଭା କରାଯାଇଥିବା ସୂଚନା ଦେଇଛି ଦଳ। ମୁଖ୍ୟତଃ ମଦ ବନ୍ଦ ଉପରେ ସମସ୍ତ ସଦସ୍ୟ ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ତେବେ ଆୟୋଜିତ ସଭାରେ ଦଳର କର୍ମକର୍ତ୍ତା ଏବଂ ସାଧାରଣ ଜନତା ମଧ୍ୟ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସୀମାଞ୍ଚଳଙ୍କ ସହ ଗୁଣନିଧି ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।